ଭୋଟରକୁ ପ୍ରଭାବିତ କରିବା ପାଇଁ ଶଙ୍ଖ ଚିହ୍ନ ଥିବା ଶାଢ଼ୀ ମା ଚର୍ଚ୍ଚିକାଙ୍କୁ ପିନ୍ଧାଇ ଅଡୁଆରେ ନେତା। ବାଙ୍କି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ନାମାଙ୍କନ ଦାଖଲ କରିବା ପୂର୍ବରୁ ଶକ୍ତିପୀଠ ମା ଚର୍ଚ୍ଚିକାଙ୍କୁ ଶଙ୍ଖ ଚିହ୍ନ ଥିବା ଶାଢ଼ୀ ପିନ୍ଧାଇଥିଲେ, ଯାହାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହିତ ବିବାଦ ସୃଷ୍ଟି ହୋଇଛି। ମା ଚର୍ଚ୍ଚିକାଙ୍କୁ ବିଜେଡି ଭୋଟ ପାଇଁ ଜରିଆ କରିଥିବା ଅଭିଯୋଗ ହୋଇଛି। ନୀତି ଅନୁସାରେ ପ୍ରତିଦିନ ଭୋରରେ ମା ଚର୍ଚ୍ଚିକାଙ୍କର ସ୍ନାନ ପରେ ନୂତନ ଶାଢ଼ୀ ପିନ୍ଧାଯାଇଥାଏ। ପରେ ମାଙ୍କୁ ନୀତିକାନ୍ତିରେ ପୂଜାର୍ଚ୍ଚନା ଆରମ୍ଭ ହୁଏ। ଆଜି ବାଙ୍କି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଦେବୀରଞ୍ଜନ ତ୍ରିପାଠୀ ନାମାଙ୍କନ ଦାଖଲ କରିଛନ୍ତି। କିନ୍ତୁ ମା ଚର୍ଚ୍ଚିକାଙ୍କୁ ଶଙ୍ଖ ଚିହ୍ନ ଥିବା ଶାଢ଼ୀ ପିନ୍ଧାକୁ ନେଇ ଭକ୍ତଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ମାଙ୍କ ସେବାୟତ ତଥା ବାଙ୍କି ଏନ୍ଏସି ଉପନଗରପାଳ ସନ୍ତୋଷ ରଣା କହିଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ରଖି ଶଙ୍ଖ ଚିହ୍ନ ଥିବା ଶାଢ଼ୀ ପିନ୍ଧାଯାଇ ନାହିଁ। ଭୋଟରକୁ ବିଭ୍ରାନ୍ତ କରିବା ପାଇଁ ମା ଚର୍ଚ୍ଚିକାଙ୍କୁ ଶଙ୍ଖ ଚିହ୍ନ ଥିବା ଶାଢ଼ୀ ପିନ୍ଧାଇଥିବା ବିରୋଧୀ ଅପପ୍ରଚାର କରୁଛନ୍ତି।
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
ମାଆଙ୍କୁ ନେଇ କୌଣସି ଜାଗାରେ ବି ରାଜନୀତିକରଣ କରାଯାଇ ନାହିଁ। ଏଇଟା ବୋଧେ ହୁଏ ଆମ ଜୀବନରେ ପ୍ରଥମ ଦେଖିବା ମାଆଙ୍କୁ ନେଇ ରାଜନୀତିକରଣ କରିବା ବାଙ୍କି ନିର୍ବାଚନ ମା ଚର୍ଚ୍ଚିକାଙ୍କୁ ନେଇକି।
ମାଆଙ୍କୁ ଗୋଟେ ରାଜନୀତିକରଣ ଭିତରେ ଗୋଟେ ସାଧାରଣ ଇଏରେ ଯେଉଁ ବେଶକୁ ନେଇ ମାଆଙ୍କର ଏଇ ଯେଉଁ ଲୁଗା ପିନ୍ଧେଇବା, ଶଙ୍ଖ ଚିହ୍ନ ଥିବା ଲୁଗା ପିନ୍ଧେଇବା, ଏହାକୁ ଆମେ ପୁରା ମାନେ ଦୃଢ଼ ନିନ୍ଦା କରୁଛୁ।
ବହୁ ଆଗରୁ ମଧ୍ୟ ମାଆଙ୍କର ଯେଉଁ ବେଶ ପୋଷାକ ଭଲ ମନ୍ଦ ହୁଏ, ଶାଢ଼ୀ ପିନ୍ଧନ୍ତି, ସେଥିରେ ବିଭିନ୍ନ ପ୍ରକାର ଫୁଲ ପରିଚୟ ଥାଏ ଏବଂ କୋଉ ଚିହ୍ନ ଅଛି ନ ଚିହ୍ନ ଅଛି ଆମେ ତାକୁ କେବେ ଛୋଟ ଆଖିରେ ଦେଖିନୁ। ଯେଉଁମାନଙ୍କୁ ଆଜି ଆଖିରେ ଦେଖାଯାଉଛି ଶଙ୍ଖ ଚିହ୍ନ ଶାଢ଼ୀ ପିନ୍ଧିଛନ୍ତି, ହୁଏତ ମୁଁ ଭାବୁଛି ସେମାନଙ୍କର ଭାବନା ଗୁଡ଼ା ଭୁଲ। ଆମେ ବିଜୁ ଜନତା ଦଳ ମା ଚର୍ଚ୍ଚିକାଙ୍କୁ ସମ୍ମାନ ଦିଏ। ମା ଚର୍ଚ୍ଚିକାଙ୍କ ପାଦ ତଳେ ମଧ୍ୟ ଦଳ, ଆମେ ସମସ୍ତେ ମଧ୍ୟ ତା ତଳେ ଆଶ୍ରିତ ସମର୍ପିତ। କିଛି ଲୋକ ରାଜନୀତି କରିବା ପାଇଁ ତାକୁ ଆୟୁଧ କରୁଛନ୍ତି। ମା କାହିଁ ଶଙ୍ଖ ଶାଢ଼ୀ ପିନ୍ଧିଲେ? ଶଙ୍ଖ ଶାଢ଼ୀ ପିନ୍ଧିବା ପାଇଁ ଦିଆନି, ଶଙ୍ଖ ଶାଢ଼ୀ ଲାଗି ହେଇଛି।